ବାଇକ୍ ଚୋରି କରି ନିମିଷକ ମଧ୍ୟରେ ଫେରାର ହୋଇଯାଉଥିଲେ। ପୋଲିସ ମଧ୍ୟ ଚୋରମାନଙ୍କୁ ଖୋଜି ଖୋଜି ନୟାନ୍ତ ହୋଇସାରିଥିଲେ। ଶେଷରେ ସମସ୍ତ ଚୋରମାନଙ୍କୁ ଧରିବା ପାଇଁ ପୋଲିସ ଗୋଟିଏ ଟିମ୍ ଗଠନ କରିଥିଲା। ଜଣ ଜଣ କରି 5 ଜଣକୁ ବାନ୍ଧିଛି ପୋଲିସ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଏହି ଚୋରମାନେ ବିଭିନ୍ନ ଜିଲ୍ଲାକୁ ଯାଇ ବାଇକ୍ ଚୋରି କରନ୍ତି। ଆଉ ଟାର୍ଗେଟରେ ରହୁଥିଲା ହାଟ। ହାଟ କରିବାକୁ ଯେଉଁମାନେ ପଦାରେ ଗାଡ଼ି ହାଟ ଭିତରକୁ ଯାଉଥିଲେ, ସେମାନଙ୍କ ଗାଡ଼ିକୁ ଧରି ଏହି ଚୋରମାନେ ଚମ୍ପଟ ମାରୁଥିଲେ। ଲକ୍ଷ୍ମୀପୁର ଥାନାରେ ଯେମିତି ବାରମ୍ବାର ଅଭିଯୋଗ ହେଲା, ପୋଲିସ ଏହାପରେ ତତ୍ପର ଦେଖାଇଥିଲା। ଏବେ 5 ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
2 ଜଣ ଲୋକ କିଛି ବାଇକ୍ ଚୋରି କରୁଥିବାର ସନ୍ଧାନ ମିଳିଥିଲା, ତ ତାଙ୍କୁ ଆମେ ଧରିଥିଲୁ। ଧରିକି ତାକୁ ଇଣ୍ଟ୍ରୋଗେଟ୍ କଲୁ। ଇଣ୍ଟ୍ରୋଗେଟ୍ କଲା ପରେ ତାଙ୍କ ପାଖରୁ ଦୁଇଟା ବାଇକ୍ ମିଳିଲା, ପ୍ଲସ୍ ସେମାନେ ଆମକୁ କିଛି ଗୋଟେ ଠିକଣା ଦେଲେ। ଆମେ ସେଠି ଯାଇକି ରେଡ୍ କଲୁ। ସେଟା ପଦମପୁର ଏରିଆ ଥିଲା ରାୟଗଡ଼ା ଡିଷ୍ଟ୍ରିକ୍ଟର। ସେଠି ମଧ୍ୟ ତାଙ୍କର ଟାଉନ ଥାନାର ଷ୍ଟାଫ୍ ଆମକୁ ହେଲ୍ପ କଲେ। ଆମେ ରାୟଗଡ଼ା ପୁଲିସ ଏବଂ ଆମ ପୁଲିସ ମିଶିକି ସେଠି ରେଡ୍ କଲୁ। ରେଡ୍ କରିକି ପାଖାପାଖି ଆମେ 23ଟା ବାଇକ୍ ସେଠୁ ରିକଭର କଲୁ। ଟୋଟାଲ 25ଟା ବାଇକ୍ ରିକଭର ହେଇଛି ଏବଂ ସେଠି ମଧ୍ୟ ଆମେ 3 ଜଣ ପର୍ସନକୁ ଆରେଷ୍ଟ କଲୁ। ଟୋଟାଲ ଆମେ 5 ଜଣ ପର୍ସନକୁ ଆରେଷ୍ଟ କଲୁ।
ତେବେ ପୋଲିସ ଏହି ଚୋର ଗ୍ୟାଙ୍ଗକୁ ଧରିବା ପରେ ଏହାର ମାଷ୍ଟର ମାଇଣ୍ଡ ଜଗନ୍ନାଥ କୌଶଲ୍ୟା ବୋଲି ପୋଲିସ ଜାଣିବାକୁ ପାଇଛି। ମୁଖ୍ୟ ଅଭିଯୁକ୍ତ ଜଗନ୍ନାଥର ଘର ରାୟଗଡ଼ା ଜିଲ୍ଲା କେସିଙ୍ଗାପୁର ଥାନା ପୁଡ଼ାପାଡ଼ି ଗାଁର ବୋଲି ଜଣାପଡ଼ିଛି। ତେବେ ଏମାନଙ୍କ ନିକଟରୁ 25ଟି ବାଇକ୍ ବିଭିନ୍ନ ଜାଗାରୁ ଜବତ କରିଛି ଲକ୍ଷ୍ମୀପୁର ଥାନା ପୋଲିସ। ତେବେ ଦେଖିବାକୁ ରହିଲା ଏହି 5 ଜଣ ଅଭିଯୁକ୍ତକୁ କେଉଁ ଦଣ୍ଡ ମିଳୁଛି। ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।